ତମ ଗର୍ଭରେ ଭଗବାନ କୃଷ୍ଣଙ୍କର ଜନ୍ମ ଏବଂ ସେ ଜନ୍ମ ହେଉଛି ଖୋର୍ଦ୍ଧା ମାଟିରେ ଭାରତୀୟ ଜନତା ପାର୍ଟିର ବିଜୟ।
3 ଦିନର ଜାମିନରେ ଆସିଲେ ଖୋର୍ଦ୍ଧା ବାହୁବଳୀ ବିଧାୟକ। ଆଜି ଖୋର୍ଦ୍ଧାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ତିନିଦିନିଆ ଜାମିନ ପାଇବା ଖୁସିରେ କର୍ମୀମାନେ ଖୋର୍ଦ୍ଧା ଜେଲ ଗେଟ ଠାରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ଜେଲ ଗେଟ ଠାରୁ ବିଶାଳ ରାଲିର ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ଖୋର୍ଦ୍ଧା ପ୍ରକମ୍ପିତ ହେଉଥିଲା, ଯାହାଫଳରେ ଖୋର୍ଦ୍ଧାରେ ବହୁ ଜନସାଧାରଣ ରାଲି ସମୟରେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅଟକାଇ ପୁଷ୍ପହାର ପ୍ରଦାନ କରୁଥିଲେ ଏବଂ ଜନସାଧାରଣଙ୍କ କିପରି ଦୁଃଖ ସୁଖର ସାଥି ହେବେ ଓ ଖୋର୍ଦ୍ଧା ଜିଲ୍ଲାରେ କିପରି ଉନ୍ନତିକରଣ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ଓ ବରୁଣେଇକୁ କିପରି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ଓ ଖୋର୍ଦ୍ଧାକୁ କିପରି ମେଟ୍ରୋ ସିଟି କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଶୋଭାଯାତ୍ରାରେ ଖୋର୍ଦ୍ଧା ବିଜେପି ପାର୍ଟି ଅଫିସରେ ବିଶ୍ରାମ କରିଥିଲେ ଏବଂ ଶପଥ ଗ୍ରହଣ ପ୍ରକ୍ରିୟା 10 ତାରିଖରୁ 12 ତାରିଖକୁ ଘୁଞ୍ଚିଯିବା କଥା ବିଶ୍ରାମଗାରରେ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଶୁଣିବା ବିଧାୟକଙ୍କ ମୁହଁରୁ କିଛି କଥା।
ତମ ଗର୍ଭରେ ଭଗବାନ କୃଷ୍ଣଙ୍କର ଜନ୍ମ ଏବଂ ସେ ଜନ୍ମ ହେଉଛି ଖୋର୍ଦ୍ଧା ମାଟିରେ ଭାରତୀୟ ଜନତା ପାର୍ଟିର ବିଜୟ। ଏ ବିଜୟ ପାଇଁ ମୁଁ ଖୋର୍ଦ୍ଧାର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ମୋର ଭକ୍ତିପ୍ରତ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ମା ବରୁଣେଇ କରୁଣେଇ ମା ଭଗବତୀଙ୍କ ପାଖରେ ମୋର ପ୍ରାର୍ଥନା ଜଣାଉଛି, ମୋ ଅଞ୍ଚଳର ଲୋକଙ୍କ ମାନଙ୍କର ମଙ୍ଗଳ କରନ୍ତୁ। ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତା ସହିତ ମୁଁ ଧନ୍ୟବାଦ ଦେଉଛି ମୋର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସ୍ତରରୁ ଧରି ବ୍ଲକ, ମଣ୍ଡଳ ଏବଂ ଶକ୍ତି କେନ୍ଦ୍ର, ବୁଥ କେନ୍ଦ୍ରର ଭାଇମାନେ, ଯେଉଁମାନେ ବହୁଦିନ ଧରି ଆଶା ରଖିଥିଲେ ଯେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଦିନେ ନିର୍ବାଚନ ଜିତିବ, ଆଜି ତାଙ୍କର ସଫଳ ହେଇଛି। ସେ ସଫଳତା ପ୍ରଭୁ ତାଙ୍କୁ ଆଣିକି ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ମୋର ବିଜୁ ଜନତା ଦଳର ଭାଇମାନେ, ଯେଉଁମାନେ ମୁଁ ବିଜୁ ଜନତା ଦଳ ଆଗରୁ ଥିଲି ଆପଣମାନେ ଜାଣିଛନ୍ତି, ସେମାନେ ମଧ୍ୟ ମୋତେ ବହୁ ଉତ୍ସାହର ସହ ସାହାଯ୍ୟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆସିକି ସାମିଲ ହେଇଛନ୍ତି, ଯାହାଦ୍ୱାରା ଆମର ବିଧାୟକ ଯିଏ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଯିଏ ଖୋର୍ଦ୍ଧାର ନବ ଖୋର୍ଦ୍ଧାର ବିଶ୍ୱକର୍ମା, ସେ ଆମ ସାଙ୍ଗରେ ଅଛନ୍ତି। ବାସନ୍ତୀ ମହାପାତ୍ର ଯିଏ ଜଣେ ସୁସଂଗଠିକା ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଥିଲେ, ସିଏ ବି ସାମିଲ ହେଇଛନ୍ତି ଏବଂ ଜିଲ୍ଲା ପରିଷଦର ସଭାପତି ପୂର୍ବତନ ଯିଏ ଚାଇନା ଦଳେଇ, ପ୍ରଫୁଲ୍ଲ ଦଳେଇ, ସେ ମଧ୍ୟ ସହଯୋଗ ସାହାଯ୍ୟ ଦଳରେ ସାମିଲ ହେଇଛନ୍ତି ଏବଂ ଦୀପୁ ହୋତା, ବିଭୁ ସାହୁ ଭଳି ବହୁ ଜନ ମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ, ସମିତି ମେମ୍ବରମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ତା ସହିତ ଯେଉଁମାନେ ଦଳରେ ନ ମିଶିକି ମଧ୍ୟ ପରୋକ୍ଷରେ ଥାଇକି ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି।
କାଲି ଶପଥ ଉତ୍ସବ ଆପଣଙ୍କର ଅଛି କି? ଶପଥ ଉତ୍ସବ କାଲି ମନ୍ତ୍ରୀ ପାଇଁ ଆପଣ ଆଶାୟୀ ଅଛନ୍ତି କି?
ମୁଁ କହିଛି, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସୈନିକ। ମୁଁ ନୂଆକି ଦଳରେ ମିଶିଛି। ଦଳ ମୋତେ କହିଥିଲି, ମୁଁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଇଚ୍ଛା ନଥିଲା। ଦଳ ମୋତେ କହିଲା, ବାଧ୍ୟ କରାଇଲା ବୋଲି ମୁଁ ଲଢ଼ିଥିଲି ଏବଂ ଆପଣମାନେ ଜନସାଧାରଣ ମୋତେ ଜିତେଇଲେ। କାଲି ଦଳ ମୋ ପାଇଁ ବଡ଼। ଫାଷ୍ଟ ହେଉଛି ରାଜ୍ୟ ରାଷ୍ଟ୍ର ନିର୍ମାଣ ମୋର ବଡ଼ ଲକ୍ଷ୍ୟ, ଖୋର୍ଦ୍ଧା ମାଟି ମୋ ପାଇଁ ବଡ଼। ଦ୍ୱିତୀୟରେ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହାକୁ ଇଏ କରିବ, ମୁଁ ବିଶେଷ ଖୁସି। ମୋ ମନରେ ଗୋଟେ ଲକ୍ଷ୍ୟ ଥିଲା ଯେ ଲଢ଼େଇ ସଦାବେଳେ ଖୋର୍ଦ୍ଧା ମାଟିରୁ ହୁଏ ଏବଂ ଖୋର୍ଦ୍ଧାରେ ବିଜୟ ହେଲା ଏବଂ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଲା। ତାମିଲ ଶାସନ ଯେଉଁ ଷଡ଼ଯନ୍ତ୍ର କରିକି ଦେଶକୁ ନେବାକୁ ଚାହୁଁଥିଲା, ସେଠି ଏଥିରୁ ହଟିଲା। ସେଥିପାଇଁ ଖୋର୍ଦ୍ଧାବାସୀ, ଖୋର୍ଦ୍ଧାର ପାଇକ ପୁଅ ହିସାବରେ ମୁଁ ବିଶେଷ ଭାବରେ ଖୁସି। ସରକାର କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ମନ୍ତ୍ରୀ ହୁଅନ୍ତୁ, ସେଇଟା ଦଳର ଆମର ହାଇକମାଣ୍ଡ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ବୋର୍ଡ଼ ଡିସାଇଡ଼୍ କରିବ। ସେଥିରେ ମୋର କୌଣସି କହିବାର ମତ ନାହିଁ। ଦଳ ମୋତେ ଯାହା ଦାୟିତ୍ୱ ଦେବ ମୁଁ ତାହା କରିବି। କିନ୍ତୁ ମୋର ବିଶ୍ୱାସ ଅଛି, ଯେହେତୁ ସରକାର ଆସିଲା, ଖୋର୍ଦ୍ଧାରେ ଯାହା ମୁଁ ଆଶା କରିଛି, ଯାହା ବିକାଶ ପାଇଁ, ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ସୁନ୍ଦର ସହର ବନେଇବା, କ୍ୟାବିନ୍ ହଟେଇବା, ବରୁଣେଇକୁ ସୁନ୍ଦର କରିବା, ଗଡ଼ ଖୋର୍ଦ୍ଧାକୁ ସୁନ୍ଦର କରିବା ଏବଂ ଆଉ ବଡ଼ ପାର୍କ ବନେଇବା ଏବଂ କ୍ୟାବିନ୍ ହଟେଇକି ମାର୍କେଟ କମ୍ପ୍ଲେକ୍ସ ବନେଇବା ଏବଂ ରାଜୁଆ ନଦୀ ତିଆରି କରିବା, ଲୋକଙ୍କୁ ଜାଗା ଦେବା ଏବଂ ଟାଙ୍ଗି ସହର ମାନ୍ୟତା ଦେବା ଏବଂ ସବୁ ବିଲକୁ ପାଣି ଯୋଗାଇ ଦେବା, ଏଭଳି ବହୁ କାର୍ଯ୍ୟ ମୋ ମନ ଭିତରେ, ମୋ ସ୍ୱପ୍ନର ଖୋର୍ଦ୍ଧାର ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲିଣି।
ଏବଂ ତାର ରୋଡ଼ ମ୍ୟାପ୍ ବି ତିଆରି କରିଛି। ମୋ ମନରେ ଟିକେ ପ୍ରଶ୍ନ ଥିଲା, ତାକୁ ମୁଁ ପାରିବି କି ନ ପାରିବି, କିନ୍ତୁ ତା ପ୍ରଭୁଙ୍କ ଆଶୀର୍ବାଦରେ, ଜୟ ଶ୍ରୀରାମଙ୍କ ଆଶୀର୍ବାଦରେ ସରକାର ହେବାକୁ ଯାଉଛି କାଲି। ଆଉ ସରକାର ହେଲେ ନିଶ୍ଚିତ ଭାବରେ ମୁଁ ଯାହା ଆଶା ରଖିଛି ତା ପୂରଣ ହେବ।
ଇଭିଏମ୍ ଭଙ୍ଗା ରୋଜା ଘଟଣାରେ ଆପଣଙ୍କୁ ଫସାଇ ଦିଆଯାଇଛି କି?
ନିଶ୍ଚିତ ଭାବରେ ଦଳ ଇଭିଏମ୍ ନୁହେଁ, ଦଳ ବହୁତ ଥର ମୋତେ ଫସେଇଲାଣି। ଆପଣ ଜାଣିଥିବେ ବାଣପୁରରେ ଯେଉଁ ଘଟଣା ଘଟିଲା, ସେଥିରେ ବିଜୁ ଜନତା ଦଳର ହାତ ରହିଲା। ସରକାରୀ ପୋଲିସକୁ ଲଗେଇକି ମୋ ନାଁରେ କେସ୍ କଲେ। ଇଏ ଇଭିଏମ୍ ଘଟଣାରେ ମୁଁ ଜଣେ ଭୋଟର, ମୁଁ ଭୋଟ ଦେବାକୁ ଯାଇଥିଲି, ମୋ ମାନେ ମହାପର୍ବରେ ନିଜେ ସାମିଲ ହେବାକୁ ଯାଇଥିଲି। ଷଡ଼ଯନ୍ତ୍ର କରିକି ବି ବିଜୁ ଜନତା ଦଳ ବାଲା ତାକୁ ଭାଙ୍ଗିଲେ। ସେ କଥା ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ବୁଲୁଛି। ମୋର କୌଣସି ଦୋଷ ନାହିଁ, କିନ୍ତୁ ସେମାନେ ଆମକୁ ଗୋଟେ ନିୟମ ଥାଇ, ଜଣେ ମୁଁ ବିଧାୟକ, ମୋତେ ଡିଟେନ୍ କରିବା ପୂର୍ବରୁ ସ୍ପିକରଙ୍କର ପରମିସନ୍ ନେବା କଥା, ଇତଲା ନେବା କଥା, କୌଣସି କାରଣ ନଥାଇକି ମୋତେ ଅଟକ କରିକି ରଖିଲେ ଏବଂ ଚୋରଙ୍କ ଭଳିଆ ମୋତେ ରାତି ଅଧିଆ ନେଇକି ଜେଲରେ ଦେଲେ। ତଥାପି ମୋର ଦୁଃଖ ନାହିଁ, ଜେଲ୍ ଯିବା ମୋର କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ, ଦଳ ପାଇଁ, ମୋ ସମାଜ ପାଇଁ ଜେଲ୍ ଥରେ ନୁହଁ 100 ଥର ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ସେଥିରେ ଦୁଃଖ ନାହିଁ, କିନ୍ତୁ ମୋର ମନରେ ବହୁତ ବଡ଼ ଖୁସି ଯଦି ମୁଁ ଲୋକଙ୍କ ପାଇଁ ଲଢ଼ୁଛି ଏବଂ ଦଳ ପାଇଁ ଲଢ଼ୁଛି ଏବଂ ନିସ୍ୱାର୍ଥପର ଭାବରେ ଲଢ଼ିକି ଯଦି ମୋତେ ଜେଲ୍ ଯିବାକୁ ପଡ଼ିବ, ମୁଁ ତାକୁ ଉତ୍ସାହର ସହ ଗ୍ରହଣ କରିବି।
ଖୋର୍ଦ୍ଧାରେ ଏକ ନୂଆ ଅଧ୍ୟାୟ ପ୍ରଶାନ୍ତ ଜଗଦେବଙ୍କ ପାଇଁ, କେମିତି ଦେଖିବେ ତାକୁ?
ନିଶ୍ଚିତ ଭାବରେ ଖୋର୍ଦ୍ଧା ହେଉଛି ଇତିହାସ, ଏଇ ରକ୍ତରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇକି ରହିଛି। ପାଇକର ଇତିହାସ, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲା, ଭାରତ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲା। ଆଜି ବି ସେମିତି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ଖୋର୍ଦ୍ଧା ମାଟିରୁ। ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ଜିତିଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କଲା। ଇଏ ବି ଗୋଟେ ନୂଆ ଇତିହାସ।
Thank you, thank you.
Sonali Monalisa ଭାରତୀୟ ଜନତା ପାର୍ଟିରେ 2004ରୁ 2024 ପର୍ଯ୍ୟନ୍ତ ଜଣେ ସାଧାରଣ କର୍ମୀ ଏବଂ ପ୍ରଥମ ମୋର ପରିଚୟ ଆପଣମାନଙ୍କ ପାଖରେ ମୁଁ ହେଉଛି ଅଭିନେତ୍ରୀ ଜଣେ। ବର୍ତ୍ତମାନ ଆମେ ଖୋର୍ଦ୍ଧାକୁ ଆସି ଯାହା ଦେଖିଲୁ ତା ବିସ୍ମିତ ହେବାର କୌଣସି ସନ୍ଦେହ ନାହିଁ, କାହିଁକି ନା ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତର ନାଁ କ'ଣ ଜାଣିଛନ୍ତି? ଯାହାର ନାହିଁ କେବେ ଅଶାନ୍ତି, ସିଏ ହେଉଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ଜଗଦେବ ଜଣେ ଜିଅନ୍ତା ସିଂହ। ଏଇଠି ମୁଁ କହି ରଖିବି, ଖୋର୍ଦ୍ଧାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆମର ହାର୍ଦ୍ଦିକ ପ୍ରଣାମ। ପ୍ରଶାନ୍ତ ଜଗଦେବ ଭାଇଙ୍କ ଭଳିଆ ଜଣେ ସିଂହ ଭାଇଙ୍କୁ ମୋର ଆପଣମାନେ ଜାଣିପାରୁଛନ୍ତି। ଦ୍ୱିତୀୟ କଥା, ପ୍ରଶାନ୍ତ ଜଗଦେବ ଭାଇ ତାଙ୍କୁ ବିଜୁ ଜନତା ଦଳର ପାଣ୍ଡିଆନ, ଯାହାକୁ ମୁଁ ପାଣ୍ଡୁ ବୋଲି ଡାକୁଛି, ତାର କୁଚକ୍ରାନ୍ତରେ ଜଣେ ସାଧାରଣ ପୋଲିସ କର୍ମଚାରୀ କେମିତି ଗୋଡ଼େଇ ଗୋଡ଼େଇ ଧରିଲେ। ମିଡ଼ିଆ ବନ୍ଧୁମାନେ କ'ଣ କରୁଥିଲେ ସେଇଠି? ସେଇଠି କେହି ପାଟି ପିଟେଇ ପାରିଲେନି। ଏଇଟା ଗୋଟେ ଚକ୍ରାନ୍ତ, ଗୋଟେ ଚକ୍ରାନ୍ତ କରି ଆପଣମାନେ ତାଙ୍କୁ ଯେଉଁ କାରାଗାରରେ ରଖିଲେ, ସେଥିରେ ବିଜୁ ଜନତା ଦଳ ତମର କ'ଣ ହେଲା? ତମେ ଅନ୍ୟାୟ କରୁଥିଲ, ସେଥିପାଇଁ ମୋ ପ୍ରଶାନ୍ତ ଭାଇ, ଆମ ପ୍ରଶାନ୍ତ ଭାଇ ଜେଲରେ ଥାଇ ମଧ୍ୟ ଲୋକଙ୍କ ହୃଦୟରେ ଲୌକିକ ଭାବେ ଜିତେଇକି ଆପଣମାନଙ୍କୁ ଦେଖେଇଦେଲେ। ଆଉ ଖୋର୍ଦ୍ଧାବାସୀ, ଆମେ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ଯିଏକି ଆପଣମାନେ ଅନ୍ୟାୟକୁ ବୁଝିପାରିଲେ, ଆମ ପ୍ରଶାନ୍ତ ଭାଇଙ୍କ ଭଳିଆ ଜଣେ ଭାଇଙ୍କୁ ଆପଣ ଜିତେଇକି ଆଣିଲେ। ଏବଂ ପ୍ରଶାନ୍ତ ଭାଇ ଯଦି ଆପଣ ତାଙ୍କୁ ଗୋଟେ ଗୁଳି ବି ମାରିବେ, ସିଏ କହିବେ, ଆଜ୍ଞା ମୋତେ ମାରି ଦିଅନ୍ତୁ, ମୁଁ ଖୋର୍ଦ୍ଧା ପାଇକ ମାଟିର ପୁଅ, ମୋତେ ଯେତେ କିଏ ଫସେଇବା କଥା ଫସେଇ ଦିଅନ୍ତୁ, କିନ୍ତୁ ମୁଁ କେବେ ପଛକୁ ହଟିବି ନାହିଁ। ମୋତେ ମାରି ମାରି ମାରିଦେଲେ ବି ମୋର ରକ୍ତ କହୁଥିବ ଖୋର୍ଦ୍ଧା ମାଟି ପାଇକର ମାଟି, ଖୋର୍ଦ୍ଧା ମାଟି ଜଗଦେବର ମାଟି, ଖୋର୍ଦ୍ଧା ମାଟି ପ୍ରଶାନ୍ତ ଜଗଦେବର ମାଟି, ଖୋର୍ଦ୍ଧା ମାଟି ଉତ୍କଳ ଜନନୀର ମାଟି। ଏଠି ବୀର ପୁତ୍ର ହେଉଛନ୍ତି ପ୍ରଶାନ୍ତ ଜଗଦେବ, ଯିଏ ତାଙ୍କ ଜୀବନରେ ମରିବା ପର୍ଯ୍ୟନ୍ତ କେବେ ହାରିବା ଶିଖି ନାହାନ୍ତି। ସିଏ ଲୋକଙ୍କ ହୃଦୟରେ ନୁହଁ, ଯାହାର କେହି ନଥାନ୍ତି। ମନେ ରଖନ୍ତୁ ମିଡ଼ିଆ ବନ୍ଧୁମାନେ, ବାନ୍ଧବୀମାନେ, ଯାହାର କେହି ନଥାନ୍ତି, ସୁଖ ସମୟରେ ନହେଲେ ମଧ୍ୟ ଦୁଃଖ ସମୟରେ ପ୍ରଶାନ୍ତ ଭାଇ ଯାଇକି ପହଞ୍ଚିବେ। ଯାହାର ଅସହାୟ ହେଇପଡ଼ିଥିବ ଜଣେ, ଯାହାର କେହି ସହାୟ ନଥିବେ, ସେତେବେଳେ ସିଏ ପ୍ରଶାନ୍ତ ଭାଇ ପାଖରେ ପହଞ୍ଚିବ। ପ୍ରଶାନ୍ତ ଭାଇ ଉଠିକି ପଚାରିବେ, କ'ଣ ହେଇଛି ତମର? ଚାଲ ଆମେ ଯିବା। ଏଭଳିଆ ଗୋଟିଏ ସରଳ ଲୋକକୁ ପୋଲିସ ତମକୁ ଚୋର ବୋଲି କହିଥିଲୁ। ଆଜି ମୁଁ କହୁଛି, DGP, CP, home department ଡକାୟତ, ତମେ ମାନେ ପାଣ୍ଡୁ ପାଖରେ ବନ୍ଧା ପଡ଼ିଛ। ତମେ ମାନେ ପାଣ୍ଡୁର ଗୋଡ଼ ତଳେ କ୍ରୀତଦାସ। ତମେ ମାନେ ପାଣ୍ଡୁ ପାଖରେ ଆଉ ବହୁତ କମ ଦିନ ଭିତରେ ଆମେମାନେ ତ ପ୍ରଶାନ୍ତ ଜଗଦେବ ଦେଖେଇବେନି, କାହିଁକିନା ସିଏ ପୁରା ଅଶାନ୍ତି ଚାହାନ୍ତିନି, ସିଏ ପୁରା ଶାନ୍ତିର ପ୍ରତୀକ। କିନ୍ତୁ ଆମେମାନେ ତୁମକୁ ମାମୁଁ ଘର ଦେଖେଇଦେବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଖୋର୍ଦ୍ଧାବାସୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଉପରେ, ମୁଁ ନିଶ୍ଚିତ କହି ରଖିବି, ଖୋର୍ଦ୍ଧାର କ'ଣ ଉନ୍ନତି ହବ ଆପଣମାନେ ଆଗକୁ କେବଳ ଦେଖି ଚାଲନ୍ତୁ, ଅପେକ୍ଷା କରନ୍ତୁ। ଅଳ୍ପ ସମୟ ଭିତରେ ଖୋର୍ଦ୍ଧାବାସୀ ଜାଣିପାରିବେ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲେ ଆଉ ଶାନ୍ତିର ପ୍ରତୀକ ପ୍ରଶାନ୍ତ ଜଗଦେବ କ'ଣ କରିକି ଦେଖେଇବେ। କାହିଁକି ନା ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଜି, ଆମ ପାର୍ଟିର ସମସ୍ତ ବରିଷ୍ଠ ନେତୃତ୍ୱ ବୃନ୍ଦ ଏବଂ ମୋର କର୍ମୀମାନେ, ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀମାନେ, ଆମେମାନେ କଥା କମ କହୁ, କାମ ବେଶୀ କରୁ। ତେଣୁ କଥା ଆଜି ବେଶୀ କହିବୁ ନାହିଁ, କାମ କରିକି ଆଗାମୀ ଗୋଟିଏ ବର୍ଷ ଭିତରେ ଆମେ ଖୋର୍ଦ୍ଧା ନୁହଁ, ସାରା ଓଡ଼ିଶାକୁ ପ୍ରଶାନ୍ତ ଜଗଦେବ ଦେଖେଇଦେବେ କୁଟେ କଣ, ପାଣ୍ଡୁ କଣ, ଆଶିଷ ସିଂ କଣ, ହୋମ ଡିପାର୍ଟମେଣ୍ଟ ଡକାୟତ କଣ କରୁଛେ, କଣ କରୁଥିଲା, କିନ୍ତୁ ଆଉ କରିପାରିବ ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜାଗ୍ରତ ହେଇଯାଇଛି ଏସବୁ ପ୍ରତି। ଏବଂ ସବୁଠୁ ବଡ଼ କଥା ହଉଛି, ଆମର ବରିଷ୍ଠ ନେତା ଜିତୁ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ଆମେ ତାଙ୍କ ନେତୃତ୍ୱରେ ଖୋର୍ଦ୍ଧା ମାଟି ନିଶ୍ଚିତ ଭାବେ ପ୍ରଶାନ୍ତ ଭାଇ, ଜିତୁ ଭାଇ ମିଶେଇ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିବେ। ଏତିକି କହିକି
ଆଜ୍ଞା, ନାଇଁ, ମନ୍ତ୍ରୀ ପଦ ଆଜ୍ଞା, ବର୍ତ୍ତମାନ ଖୋର୍ଦ୍ଧାବାସୀ ଚାହୁଁଛନ୍ତି ମନ୍ତ୍ରୀ ପଦ।
ମନ୍ତ୍ରୀ ପଦ ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ହଉଛନ୍ତି ଜଣେ ମନ୍ତ୍ରୀ ପଦ ପାଇବା ପାଇଁ ଯୋଗ୍ୟ। ଆପଣମାନେ ଚିନ୍ତା କରନ୍ତୁ, ମୁଁ ସାଧାରଣ ଓଡ଼ିଶାବାସୀଙ୍କୁ ପଚାରିବି, କାରାଗାରରେ ତାଙ୍କୁ ପୁରେଇ ଦେଲେ, ତାଙ୍କୁ ଯୋଉଭଳି ଭାବେ ଆଜି କହିଲେ ଆଖିକି ଲୁହ ଆସୁଛି, ତାଙ୍କୁ ଯୋଉଭଳି ଭାବେ ଘୋଷାରିକି ନେଲେ, ଏସବୁରୁ କଣ ଆପଣମାନେ ଜାଣିପାରୁନାହାନ୍ତି ଗୋଟେ ଲୋକକୁ କୋଉ ଭଳି ଭାବେ ଫସା ଯାଇଛି? ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ସାଧାରଣ କଥା କହିବି। ସେଦିନ ଆଜ୍ଞା ମୁଁ ଚାନ୍ଦବାଲିରେ ଥିଲି, ମୋ ବାବାଙ୍କର ନିର୍ବାଚନ ମଣ୍ଡଳୀରେ। ଇଏ କଣ କରିଛନ୍ତି, ଏଇ ଯୋଉ ମୁଖପାତ୍ର କଣ ସସ୍ମିତ ନା କଣ ତା ନାଁଟା, ସେ ବାଷ୍ଟାର୍ଡ ସସ୍ମିତ, ତୁ ଯୋଉ ଚକ୍ରାନ୍ତ କରିଛୁ ତା ମୁଁ ଜାଣିଛି। ତୁ ମୋ ପ୍ରଶାନ୍ତ ଭାଇ ସେଠି ଥିଲେ, ମୋ ଭାଉଜ ଉପସ୍ଥିତ ଥିଲେ, ଜନସାଧାରଣ ସେଠି ଥିଲେ। ଆପଣମାନେ ଦେଖନ୍ତୁ, ଜଣେ ସାଂସଦଙ୍କ ଗାଡିରେ ସେ ଯାଉଛନ୍ତି, ସେ ଗୋଟେ ନିରୀହ ଲୋକ। ପ୍ରଶାନ୍ତ ଭାଇଟା ମୋର ଗୋଟେ ନିରୀହ ଲୋକ, ସେ ଗୋଟେ ସାଂସଦଙ୍କ ଗାଡିରେ ଯାଉଛନ୍ତି। ଇଏ ଗୋଟେ କୋଉ ପୋଲିସ କର୍ମଚାରୀ, ତା ନାଁଟା କଣ? ଏସଡିପିଓ ନା ଫେସଡିପିଓ କଣ ମ ସିଏ? ମୁଁ ବାଳ ସେ ଏସଡିପିଓ କୁ ଜାଣିନାହିଁ ମ। ଏ ଡକାୟତ ମାନଙ୍କୁ ମୁଁ ଜାଣିନାହିଁ। ମୁଁ ଜାଣିଛି ପ୍ରଶାନ୍ତ ଜଗଦେବକୁ, ମୁଁ ଜାଣିଛି ଅଟଳ ବିହାରୀ ବାଜପେୟୀଙ୍କୁ, ମୁଁ ଜାଣିଛି ଲାଲକୃଷ୍ଣ ଆଡଭାନୀଙ୍କୁ, ଆଉ ମୁଁ ଜାଣିଛି ଆପଣ ମାନଙ୍କର ପ୍ରିୟ ମନମୋହନ ସାମଲକୁ, ମୁଁ ଜାଣିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ଆଉ ମୁଁ ଜାଣିଛି ଖୋର୍ଦ୍ଧା ମାଟିର ପୁଅ ଜିତୁ ଭାଇଙ୍କୁ। ମୁଁ ସେ ଏସଡିପିଓ ଫେସଡିପିଓ କିଛି ଜାଣିନି ମ। ଏଗୁଡ଼ା କଣ ଗୋଟେ କଥା କହିବେ? ଏଗୁଡ଼ା ମୁଣ୍ଡ ବିକ୍ରି କରିଛନ୍ତି। ତାଙ୍କ ମୁଣ୍ଡ ଆଜ୍ଞା ଗୋଟିଏ 10 ଟଙ୍କିଆ ମୁଣ୍ଡ। ଆରେ ଚନ୍ଦା ହେଇଗଲୁଣି, ଉଇକି ଲଗେଇକି ଆସିଥିଲୁ। ଆରେ ଏସଡିପିଓ, କେତେ ନେଇଥିଲୁ ରେ? କେତେ ନେଇଥିଲୁ ସେଦିନ? ଆଜି ତତେ ମୁଁ ପଚାରୁଛି, ଆଉ ଯଦି ତୋର ଗାଣ୍ଡିରେ ଦମ ଅଛି ତାହେଲେ ମତେ ଆରେଷ୍ଟ କର ଏଇଠି, ଆଉ ମୁଁ ଦେଖିବି ତୁ କଣ ଆଉ ମୁଁ କଣ। ତା ମାନେ ପାଣ୍ଡୁ ତୁ କଣ ଆଉ ପ୍ରଶାନ୍ତ ଜଗଦେବ କଣ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ୟାର ଉଚିତ ଜବାବ ଆପଣମାନଙ୍କୁ ରଖିବେ। ଧନ୍ୟବାଦ। ଖୋର୍ଦ୍ଧାବାସୀଙ୍କୁ ପୁଣି ଥରେ କୋଟି କୋଟି ପ୍ରଣାମ। ଆପଣମାନେ ଟିକେ ଭରସା ରଖନ୍ତୁ, ନିଶ୍ଚିତ ପ୍ରଶାନ୍ତ ଜଗଦେବକୁ ଜଣେ ଭଲ ମନ୍ତ୍ରୀ ପଦ ମିଳିବାକୁ ଯାଉଛି।
ଲୋକଙ୍କର ପ୍ରଶ୍ନ ରହୁଛି, ଖୋର୍ଦ୍ଧାରେ 25 ବର୍ଷର ଶାସନରେ ବି ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧାରେ କିଛି ଡେଭଲପ ହେଇନି। ତ ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନ କରିଛନ୍ତି।
ଦେଖନ୍ତୁ,
କଣ କହିବେ? ଯୋଉ ଗରିବ ଲୋକମାନେ ଅଛନ୍ତି।
ମ୍ୟାଡାମ, ଓକେ, ଆପଣ ବହୁତ ଭଲ କ୍ୱେଶ୍ଚନ କଲେ ଯେ ଖୋର୍ଦ୍ଧାରେ ବୋଧେ ପ୍ରଶାନ୍ତ ଜଗଦେବ ଆଗରୁ ଜିତି ନଥିଲେ। ମୁଁ ଆପଣଙ୍କ କ୍ୱେଶ୍ଚନ ଆନ୍ସର, ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ଜିତିଥିଲେ କି? ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ଲଢୁଥିଲେ କି? ତେଣୁ ଖୋର୍ଦ୍ଧା ଏଇଥିପାଇଁ ଆଗେଇ ପାରିନି, ଖୋର୍ଦ୍ଧା ମାଟି ଥିଲା ବିଜୁ ଜନତା ଦଳର, ଯିଏ ନାରୀ ଆଉ ମଦ ଆଉ ବ୍ଲାକ୍ ମନି ପାଖରେ ମୁଣ୍ଡ ନୁଆଇଁ ଦେଇଥିଲା। କିନ୍ତୁ ଆପଣ କହୁନାହାନ୍ତି, ଜଗନ୍ନାଥ ଅଛନ୍ତି ନା? ଜଗନ୍ନାଥ ଅଛନ୍ତି, ଶ୍ରୀରାମ ଅଛନ୍ତି। ତେଣୁ ଖୋର୍ଦ୍ଧା ମାଟିରେ ଜେଲରେ ଥାଇକି ବି ମୋ ପ୍ରଶାନ୍ତ ଭାଇ ଆଜି ଜିତିଛନ୍ତି। କାହାର ଦୟା? ଆପଣମାନଙ୍କର ଦୟା, ଭଗବାନଙ୍କ ଆଶୀର୍ବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ପ୍ରଶାନ୍ତ ଜଗଦେବଙ୍କ ଉପରେ। ଧନ୍ୟବାଦ।